ଗାଇସ୍, ନମସ୍କାର। ମୁଁ କୁନା, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଧର ଏଇ ଭିଡ଼ିଓଟି ପ୍ରଥମ କରିକି ଆପଣ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଧର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଧର ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ନିଜ ମତାମତ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ବହୁତ କିଛି ବହୁତ କିଛି ଖତରା ହେବାର ଅଛି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଦେଖନ୍ତୁ।
Girls wind up on the dance floor.
ଏ ଦୁନିଆ ହେଉଛି କ'ଣ? ଏ ଦୁନିଆ ହେଉଛି ଗୋଟେ ମନି ଦୁନିଆ।
क्या क्या कहना कहना क्या चाह रहे हैं भाई आप?
ମନି ଦୁନିଆ ମାନେ ଆପଣମାନେ ଜାଣିଛନ୍ତି ମନି ଦୁନିଆ ମାନେ କ'ଣ? ମନି ଦୁନିଆ ମାନେ ହେଉଛି ଆମ ଦୁନିଆରେ ଥିବା ଛୋଟ ଛୋଟ ଜିନିଷ ବି ତାକୁ ଯେଉଁ ପଇସା ଦେଇକି ଯାହାକୁ କିଣାଯାଏ, ସେଇଟା ହେଉଛି ମନି ଦୁନିଆ। ସେ ସବୁ ସମସ୍ତଙ୍କୁ ଆମେ କହିପାରିବା ମନି ଦୁନିଆ, ଖାଲି ନିଜର ଛାଇ ଛାଡ଼ିକି, ତାକୁ ଆମ ନିଜର ଛାଇ ଛାଡ଼ିକି ଆଉ ଯେତିକି ଦୁନିଆରେ ଦେଖୁନ ନା, ସେ ସବୁ ହେଉଛି ମନି ପାୱାର, ମନି ଦୁନିଆ। ବିନା ଅର୍ଥରେ, ବିନା ପଇସାରେ ଗୋଟେ ବି ମଣିଷ କିଛି ମାତ୍ରାରେ ବି ଆପଣଙ୍କୁ ଦେଇପାରିବନି। ଆପଣ ଜାଣିଛନ୍ତି, ପଇସା ଗୋଟେ ଏମିତି ଜିନିଷ, ଗୋଟେ ଭଲ ଭାବରେ ଗୋଟେ ସମ୍ପର୍କ ତୋଳିଦେବ। ଆଉ ଏମିତି ଦିନ ଆସିବ, ଏମିତି ସିଚୁଏସନ୍ ଆସିବ, ସେଇ ପଇସା ପାଇଁ ସେଇ ସମ୍ପର୍କ ଭାଙ୍ଗି ବି ହେଇଯିବ। ଆପଣଙ୍କ ସହିତ ସେମିତି ହେଇଛି କି ନାହିଁ ମୁଁ ଜାଣିନି। ଯେତେବେଳେ ମୋ କତିରେ ପଇସା ଥିଲା ଆଉ ମୁଁ ପଇସାଟାକୁ କେୟାର କରୁନଥିଲି, ପଇସାଟାକୁ ଆଜି ଧର ମୁଁ 100 ପାଇମି, 200 ପାଇମି, 1000 ପାଇମି, 500 ପାଇମି, ସେ ପଇସା ହିଁ ସେଇଦିନ ହିଁ ଖର୍ଚ୍ଚ କରିଦିଏ। ଆଉ ମୁଁ ଏକା ବି ଖର୍ଚ୍ଚ କରେନି, ସମସ୍ତଙ୍କୁ ନେଇକି ଖର୍ଚ୍ଚ କରିଦିଏ। ସେଇ ଟାଇମ୍ରେ ଭାଇ ସମସ୍ତେ ଥିଲେ ମୋ ପାଖରେ, କାହିଁକିନା ସେଇ ଟାଇମ୍ରେ ମୋ କତିରେ ପଇସା ଥିଲା। ସେଇ ଟାଇମ୍ରେ କହିବେ, ଭାଇ ତୋ ପାଇଁ ମୁଁ ଜୀବନ ଦେଇଦେବି, ଭାଇ ତୋତେ ଛାଡ଼ି ମୁଁ କୁଆଡ଼େ ଯିବି। କିନ୍ତୁ ଯେତେବେଳେ ମୋ କତିରେ ପଇସା ସରିଗଲା, ସେତେବେଳେ ଚିଠିମାନଙ୍କର ଦେଖା ନାହିଁ, କୁଆଡ଼େ ପଳେଇଲେ। ସେଇଠୁ ମୁଁ ଜାଣିପାରିଲି ଯେ ସବୁ ମଣିଷ ପାଖରେ ପଇସାଟା ଇମ୍ପୋର୍ଟାଣ୍ଟ ଆଉ ପଇସା ସବୁ ମଣିଷ ପାଖରେ ଦରକାର। ଭାଇ, ଯେତେବେଳେ ତୁମେ ସିଚୁଏସନ୍ରେ ପଡ଼ିଥିବ, ତା ପାଖକୁ ଯିବ, ଯାଇକି ମାଗିବ, ଭାଇ ଟିକେ ଗାଡ଼ି ଦରକାର ଥିଲା, ଟିକେ ଗାଡ଼ି ଦେବ? ସେ କ'ଣ କହିବେ ଜାଣିଛ? ଏ ଗାଡ଼ି ଅଛି, ତେଲ ନାହିଁ, ତେଲ ପକେଇବି। ଭାଇ, ତୁମ ଦେଖିଲା ବେଳକୁ ତୁମ ପାଖରେ ପଇସା ଟଙ୍କାଟେ ପଇସା ନଥିବ, ସେତେବେଳେ ତୁମକୁ କେମିତି ଲାଗିବ ଜାଣିପାରୁଛ? ସେଇଥିପାଇଁ ମୁଁ ଭାଇ କହୁଛି, ଭାଇ ଲାଇଫ୍ରେ ଧର କିଛି କରିବା ପାଇଁ ଚାହୁଁଛ ନା, ଏବେଠୁ କର, ଏଇ ବୟସରୁ କର। ଯେତେବେଳେ 30-40 ବର୍ଷ ହେଇଯିବ ନା, ସେଇ ଟାଇମ୍ରେ ଆପଣ ନ କରିଥିଲେ ଅନୁତାପ କରିବେ, ଭାଇ ମୁଁ କାହିଁକି ସେଇ ଟାଇମ୍ରେ 18ରୁ 24 ବର୍ଷ ଭିତରେ କି 25 ବର୍ଷ ଭିତରେ କି 30 ବର୍ଷ ଭିତରେ ମୁଁ କାହିଁକି ଏ କାମ କରିଲି, କାହିଁକି ମୁଁ ପଇସାକୁ ଚିହ୍ନି ପାରିଲି। ଧର ଆପଣ କିଛି କରୁନାହାନ୍ତି, ତାହେଲେ କିଛିଟା ମାତ୍ରାରେ କର, କାହିଁକି ନା ଏ ଦୁନିଆ ହେଉଛି ପଇସାରେ ଖେଳ। ଯାହା କତିରେ ପଇସା ଅଛି ଭାଇ, ସିଏ ସବୁଠୁ ଭଲ, ସମସ୍ତେ ଆସିବେ, ସମସ୍ତେ ମିଳି ମିଶିବେ ତୁମ ସହିତ। ଆଉ ଯାହା କତିରେ ପଇସା ନାହିଁ ଭାଇ, ତାକୁ କେହି ବି ଗୋଟେ ହେୟାରର ବି ପଚାରିବେନି, କେହି ବି ପଚାରିବେନି, ଏମିତି ବି ଘର ଲୋକ ତାକୁ ପଚାରିବେ ନାହିଁ। ଏମିତି ବି ସିଚୁଏସନ୍ ଆସିବ। ସୋ ମୁଁ ଏ ଭିଡ଼ିଓ ସାହାଯ୍ୟରେ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ପଇସା ଇନକମ୍ କରୁଛନ୍ତି ସେ ତ ବେଷ୍ଟ, ଆଉ ସେମାନେ ସେଭିଂ ରଖନ୍ତୁ। କିନ୍ତୁ ଯେଉଁମାନେ ଇନକମ୍ କରୁନାହାନ୍ତି, ଘରେ ବସିକି ଖାଲି ରହିବା, ସୋ ତାଙ୍କ ପାଇଁ ସେଇଟା ବେଟର୍ ନୁହଁ। ଲାଇଫ୍ରେ ଆଗକୁ ଯିବା ପାଇଁ ହେଲେ କିଛି ହରାଇବାକୁ ପଡ଼ିଥାଏ, ସେମିତି ଆପଣ କିଛି ପାଇବାକୁ ହେଲେ କିଛି କଷ୍ଟ କରିବାକୁ ପଡ଼ିବ। ଆଉ ଏମିତି ଆପଣ ଭାବନ୍ତୁନି ଯେ ମୁଁ ଗୋଟେ କାମ କରୁଛି, କଷ୍ଟ ହେଉନି, ମୁଁ ସେ କାମଟା କରିବି, ସେମିତିଆ କାମ ମୋତେ ଦେବ। ସବୁ କାମରେ ଭାଇ କଷ୍ଟ ଅଛି ଭାଇ। ମାନେ ଡ୍ୟୁଟି ଟାଇମ୍ ହେଇଯାଇଥିବ, ପ୍ୟାଣ୍ଟ ପିନ୍ଧି ପାରୁନଥିବ, ତଥାପି ଆପଣ ବାହାରିକି ଯିବାକୁ ପଡ଼ିବ। ଏମିତିଆ ଷ୍ଟ୍ରଗଲ୍। ରାତି 11ଟା ହେଇଯାଇଥିବ, ଡ୍ୟୁଟିରୁ ଆସିବ, ରୋଷେଇ କରିକି ଖାଇକି ଶୋଇଲା ବେଳକୁ ରାତି 12ଟା 1 ହେଇଥିବ। ଏମିତିଆ ଷ୍ଟ୍ରଗଲ୍, ଏମିତି ଷ୍ଟ୍ରଗଲ୍ କର। ଆଉ ଯେଉଁ କାମରେ ଷ୍ଟ୍ରଗଲ୍ ଅଛି, ସେଇ କାମରେ ହିଁ ସକ୍ସେସ୍ ଅଛି, ଆପଣ ଏଇଟା ମନେ ରଖିଥାନ୍ତୁ। ଏ ଯେଉଁ କିଛିଟା ଛୁଆ ଅଛନ୍ତି, ଟୁକି ଫୁକି ପଛରେ ଯାଇକି ପଇସା ବର୍ବାଦ କରିକି, ଘରୁଠୁ ପଇସା ନେଇକି ବର୍ବାଦ କରିଦେବେ, ଘରକୁ ଡେଲି ପଇସା ମାଗିବେ ଯେ ମୋତେ 1000 ଦିଅ, 500 ଦିଅ, 100 ଦିଅ, 200 ଦିଅ। ସେଇଟା ଭୁଲ। ସେଟା ମୁଁ ଯେତେବେଳେ ଥିଲି ନା, ମୁଁ ଯେତେବେଳେ କଲେଜ ଲାଇଫ୍ରେ, ମୋ କଲେଜ ଲାଇଫ୍ରେ ମୁଁ ଯେତେବେଳେ ଷ୍ଟଡ଼ି କରୁଥିଲି, ମୋ ଘର ଲୋକଙ୍କୁ ପଇସା ମାଗିବା ପାଇଁ ମୋତେ ଖରାପ ଲାଗେ। କାହିଁକି ଜାଣିଛ? ମୁଁ ଜାଣିଛି ମୋ ବାପା କେତେ ଷ୍ଟ୍ରଗଲ୍ କରିକି ପଇସା ଆଣୁଛନ୍ତି। ସେଥିପାଇଁ ମୁଁ ଚିନ୍ତା କରେ ଯେ ମୁଁ ଯେଉଁଦିନ ଇନକମ୍ କରିବି, ମୋ ନିଜ ପଇସାରେ ମୁଁ ନିଜେ ଏନ୍ଜୟ କରିବି, ମୁଁ କାହାରି ପଇସାରେ ବି ଏନ୍ଜୟ କରିବା ପାଇଁ ଚାହୁଁନି। ସେଠି ମୋ ମାଇଣ୍ଡକୁ ସ୍ଥିର କଲି, ମୁଁ ଷ୍ଟ୍ରଗଲ୍ କରିବାକୁ ବାହାରିଲି। ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଛି ଆଉ ଆଜି ପର୍ଯ୍ୟନ୍ତ ବି ମୋ କାର୍ଯ୍ୟରେ ଜାରି ରଖିଛି। ସୋ ସେମିତି ତୁମମାନଙ୍କୁ ବି, ଯେଉଁମାନେ ଲାଇଫ୍ରେ କିଛି ଦେଖିବା ପାଇଁ ଚାହାନ୍ତି ଆଉ 10 ବର୍ଷ କି 25 ବର୍ଷ ପରେ କି 20 ବର୍ଷ ପରେ, ସୋ ଏବେଠୁ ଆପଣ ଲାଗିଯାଆନ୍ତୁ ଆପଣଙ୍କ କାର୍ଯ୍ୟରେ, କିଛିଟା ମାତ୍ରାରେ କାମ କରନ୍ତୁ, କାହିଁକିନା ଏଠି ବିନା ପଇସାରେ ବି ଆପଣଙ୍କୁ ପାଣି ମିଳିବ ନାହିଁ।
ବି ଏଠି ଅର୍ଥରେ ମିଳେ, ଆପଣ ଜାଣିଥିବେ। ଏଠି ସମସ୍ତେ ନିଜ ସ୍ୱାର୍ଥରେ ତୁମ ସହିତ ମିଶିବେ, ନିଜ ସ୍ୱାର୍ଥରେ ବୁଲିବେ। ଯେତେବେଳେ ସ୍ୱାର୍ଥ ସରିଯିବ, ତୁମକୁ ଛାଡ଼ିକି ପଳେଇଯିବେ। ସେତେବେଳେ ତୁମେ ଜିଟି ମରଉଥିବ, ବୁଝିପାରୁଛ?
गजब बेइज्जती है।
ସେଇଥିପାଇଁ ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ସୋ ଏବେଠୁ ଆପଣ ଚେଞ୍ଜ ହେଇଯାଆନ୍ତୁ, ଆପଣ ମାଇଣ୍ଡକୁ ଚେଞ୍ଜ କରିଦିଅନ୍ତୁ। ସଦାବେଳେ ଆପଣ କ'ଣ କରିବେ, ଫ୍ୟୁଚରରେ କ'ଣ କରିବେ, ଫ୍ୟୁଚରରେ ମୁଁ କେମିତି ଆଗକୁ ବଢ଼ିବି, ସେ କଥା ଆପଣ ସଦାବେଳେ ଭାବନ୍ତୁ। ଧର ନ ଭାବୁଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ ଆପଣ ଜାଣିପାରିବେ ଆଉ 40 ବର୍ଷ, ଯେତେବେଳେ ତୁମର 40 ବର୍ଷ ହେଇଯିବ, ସେତେବେଳେ ଆପଣ ଜାଣିପାରିବେ। ସୋ ଗାଇସ୍, ଆଜି ଥିଲା ଏଇ ପଇସା ଦୁନିଆର, ମନି ଦୁନିଆର ଗୋଟେ ଛୋଟ ଭିଡ଼ିଓଟିଏ। ସୋ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବା ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ନେକ୍ସଟ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଥିଲା ଆମ ଭିଡ଼ିଓକୁ। ସୋ ମୁଁ ଆପଣଙ୍କୁ କହିବି, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ସୋ ଗାଇସ୍, ଏତିକି କ'ଣ କହିବି, ଏଇ ତ ହେଉଛି ଆମ ଦୁନିଆ, ଏଇ ତ ହେଉଛି ଆମ ଲାଇଫ୍। ଆଗକୁ ପୁଣି ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣ ୱେଟ୍ କରନ୍ତୁ। ନିହାତି ଭାବରେ ମୁଁ ଏମିତିଆ ଭିଡ଼ିଓ ଆଗକୁ ଆଣିବି। ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।